ଓଡ଼ିଶା ପାଇଁ ଗୌରବର ଦିନ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପ୍ରଧାନ ବିଚାରପତି ଭାବରେ ଶପଥ ନେବେ। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାମ କରୁଥିବା ବେଳେ ଜଷ୍ଟିସ୍ ଦୀପକ ମିଶ୍ର ଅକ୍ଟୋବର 10, 2011ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଅକ୍ଟୋବର 2, 2018 ପର୍ଯ୍ୟନ୍ତ ଦୀପକ ମିଶ୍ରଙ୍କର ଏହି ଦାୟିତ୍ୱ ରହିବ। ସେ ଦେଶର 45ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାତି। ଗୋଦାବରୀଶ ମିଶ୍ରଙ୍କ ପୁଅ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଭାରତର ପ୍ରଧାନ ବିଚାରପତି ଭାବରେ ଆସନ ଅଳଙ୍କୃତ କରିସାରିଛନ୍ତି। ଏବେ ନାତି ଜଷ୍ଟିସ୍ ଦୀପକ ମିଶ୍ର ଏ ସମ୍ମାନଜନକ ପଦବୀରେ ବସି ଓଡ଼ିଶାର ଗୌରବକୁ ଆହୁରି ବଢ଼ାଉଛନ୍ତି। ତ ରଘୁନାଥ ମିଶ୍ରଙ୍କର ପୁଅ ହେଉଛନ୍ତି ଦୀପକ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପରିବାରର ଦାୟାଦ ଭାବରେ ଦୀପକ ମିଶ୍ର ତାଙ୍କର ସମ୍ମାନକୁ ଆହୁରି ଆଗକୁ ବଢ଼ାଇଛନ୍ତି। ପୂର୍ବରୁ ଗୋଦାବରୀଶ ମିଶ୍ରଙ୍କ ପୁଅ ରଙ୍ଗନାଥ ମିଶ୍ର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ପ୍ରଧାନ ବିଚାରପତି ଭାବରେ ସୁପ୍ରିମକୋର୍ଟର। ଏବଂ ଗୋଦାବରୀଶ ମିଶ୍ରଙ୍କର ଆଉ ଜଣେ ପୁଅ ଲୋକନାଥ ମିଶ୍ର ମଧ୍ୟ ରାଜ୍ୟପାଳ ଭାବରେ ଆସାମରେ ଅବସ୍ଥାପିତ ଥିଲେ। ତ ଗୋଟିଏ କଥା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଉତ୍ତର ଦାୟାଦ ମାନେ ତାଙ୍କର ଖ୍ୟାତିକୁ, ତାଙ୍କ ପରିବାର ସୁନାମକୁ ଆହୁରି ଆଗକୁ ନେଇଛନ୍ତି। କେବଳ ସେତିକି ନୁହେଁ, ତ ବାଣପୁର ମାଟିର ଏ ସୁଯୋଗ୍ୟ ସନ୍ତାନଙ୍କର ଦାୟାଦ ମାନେ ଓଡ଼ିଶାର ଗର୍ବ ଏବଂ ଗୌରବ ବି ବଢ଼ାଇଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ର ହେବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ପ୍ରଥମ ଓଡ଼ିଆ ଭାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦାୟିତ୍ୱ ସମ୍ଭାଳିଥିଲେ। ସେପ୍ଟେମ୍ବର 25, 1990ରେ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ 1991 ନଭେମ୍ବର 24 ତାରିଖରେ ଜଷ୍ଟିସ୍ ମିଶ୍ର ଅବସର ଗ୍ରହଣ କରିଥିଲେ। ତାପରେ ଦ୍ୱିତୀୟ ଓଡ଼ିଆ ଭାବରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଥିଲେ। ଖୁବ୍ କମ୍ ଦିନ ପାଇଁ ଜଷ୍ଟିସ୍ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ। 2002 ନଭେମ୍ବର 8ରେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ପଟ୍ଟନାୟକ। ତ 2002 ଡିସେମ୍ବର 19ରେ ଅବସର ନେଇଯାଇଥିଲେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତୃତୀୟ ଓଡ଼ିଆ ଭାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର।